ମମିତା ହତ୍ୟା ଘଟଣାକୁ ନେଇ ପ୍ରାୟ 13 ଦିନ ପୂରିଲାଣି। ମାତ୍ର ଏହି ଘଟଣାରେ ସମ୍ପୃକ୍ତ ଅଭିଯୋଗ ଉଠୁଥିବା ରାଜ୍ୟ ସରକାରଙ୍କର ଟାଣୁଆ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପୋଲିସ ଥରୁଟିଏ ମଧ୍ୟ ପଚରାଉଚରା କରିନି ଏବଂ ତାଙ୍କ ପଦବୀରୁ ମଧ୍ୟ ବହିଷ୍କାର କରିନାହାନ୍ତି। ହେଲେ ହତ୍ୟାକାରୀ ଗୋବିନ୍ଦର କଳା ସାମ୍ରାଜ୍ୟ ଉପରୁ ପରଦା ଧୀରେ ଧୀରେ ଉଠୁଛି। ଦିବ୍ୟଶଙ୍କର ମିଶ୍ରଙ୍କ ପଦବୀରୁ ବହିଷ୍କାର ଏବଂ ଏହି କେସ୍ର ସିବିଆଇ ତଦନ୍ତକୁ ନେଇ ବିଭିନ୍ନ ମହଲରେ ଦାବି ଜୋର ଧରୁଥିବା ବେଳେ ଆଜି କଳାହାଣ୍ଡି କଂଗ୍ରେସ ପକ୍ଷରୁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି କଂଗ୍ରେସ କର୍ମୀ। କଂଗ୍ରେସ କର୍ମୀମାନେ କଲେଜ ଛକରୁ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ରାଜ୍ୟ ସରକାର ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୁଦ୍ଧରେ ନାରାବାଜି କରି ଭବାନୀପାଟଣା ସହର ପରିକ୍ରମା କରିଥିଲେ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବାସଭବନରେ ଅଣ୍ଡା ଓ ଟମାଟୋ ମାରି ମନ୍ତ୍ରୀଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ବାସଭବନରେ ଅନେକ ପୋଲିସ ମୁତୟନ ହୋଇଥିଲେ ମଧ୍ୟ ଖାତିର କରିନଥିଲେ କଂଗ୍ରେସ କର୍ମୀ। ପରେ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଦିବ୍ୟଶଙ୍କର ମିଶ୍ରଙ୍କ ମନ୍ତ୍ରୀ ପଦରୁ ହଟା ନଗଲେ ତଦନ୍ତ ଦିଗହରା ହେବ, ଏଣୁ ମମିତା ହତ୍ୟାକାଣ୍ଡ କେସ୍କୁ ସିବିଆଇକୁ ଦିଆଯାଉ। ଦିବ୍ୟଶଙ୍କର ମିଶ୍ର ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କ ଇଙ୍ଗିତରେ ହିଁ ଏହି କାଣ୍ଡ ଘଟିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଗତକାଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଏକ ଭିଡିଓ ଭାଇରାଲ କରି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଆସନ୍ତା 30 ତାରିଖ ମଧ୍ୟରେ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଲଢ଼େଇ ଜୋରଦାର ହେବ ଏବଂ ଅନେକ ଗୁମର ଫିଟିବ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ONA ଖବର।